ସାଙ୍ଗମାନେ, ବର୍ତ୍ତମାନ ଆମେ ଶରଣକୁଳରେ ଥିବା ଲଡୁ ବାବା ମନ୍ଦିରକୁ ବୁଲିବା ପାଇଁ ଯାଉଛେ। ସାଙ୍ଗମାନେ, ଫାଇନାଲି ମୁଁ ଆସିକି ଏଠି ପହଞ୍ଚି ଯାଇଛି। ଦେଖନ୍ତୁ ମନ୍ଦିରର ଦୃଶ୍ୟ କୋଉ ଭଳିଆ। ଏଇଟା ହେଉଛି ମନ୍ଦିରର ବାହାର ଦୃଶ୍ୟ। ମୁଁ ଆପଣଙ୍କୁ ଭଲ ଭାବରେ ଦେଖେଇବି, ଆପଣମାନେ ମୋ ସହିତ ଦେଖିବେ। ଦେଖନ୍ତୁ, ଏଠାରେ ଗୋଟେ ସୁନ୍ଦର ପୋଖରୀ ଅଛି। ଦେଖନ୍ତୁ ଭଲରେ ଦେଖନ୍ତୁ, ଏଠାରେ କିନି ଓମ୍ ଶ୍ରୀ ଶ୍ରୀ ଲଡ଼ୁକେଶ ମହେଶ ଲେଖା ହେଇଛି। ବର୍ତ୍ତମାନ ମୁଁ ଭିତରକୁ ଯିବି ଏବଂ ଆପଣଙ୍କୁ ସବୁକିଛି ଦେଖେଇବି। ମନ୍ଦିର ପରିବେଶ ବହୁତ ସୁନ୍ଦର ହେଇଛି। ସାଙ୍ଗମାନେ, ଦେଖନ୍ତୁ, ଏଠାରେ ଦୁଇଟି ସୁନ୍ଦର ମୟୂର ଅଛନ୍ତି। ସାଙ୍ଗମାନେ, ମୁଁ ଅତି ଦୁଃଖିତ କି ଆମେମାନେ ବର୍ତ୍ତମାନ ଠାକୁରଙ୍କୁ ଦର୍ଶନ କରିପାରିବା ନାହିଁ, କାରଣ ମନ୍ଦିରର ଗେଟ୍ ବନ୍ଦ ହୋଇଯାଇଛି। କିନ୍ତୁ ଆସିଛି ଯେତେବେଳେ, ମୁଁ ଆପଣଙ୍କୁ ମନ୍ଦିରର ବାହାର ପରିବେଶ ଦେଖାଉଛି, ଆପଣମାନେ ଦେଖନ୍ତୁ। ଏଠି ଅନେକ ଗୁଡ଼ିଏ ଦେବାଦେବୀଙ୍କ ମୂର୍ତ୍ତି ହୋଇଛି। ଏପଟେ ଉପରକୁ ଗଲେ ପଞ୍ଚମୁଖୀ ହନୁମାନ ଏବଂ ଗଜାନନ ପୂଜା ପାଉଛନ୍ତି, ଆପଣମାନେ ଦେଖିପାରିବେ। ଦେଖନ୍ତୁ ସାଙ୍ଗମାନେ, ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଠାରେ କିନି ପୋଖରୀ ଅଛି। ଏଠାରେ ନବଦୁର୍ଗା ପୂଜା ହେଉଛନ୍ତି, ଆପଣମାନେ ଦେଖିପାରିବେ।